ତ ଦେଖନ୍ତୁ, ଏବେ ତ ଏ ପୁରା ଫୁଟିଗଲାଣି ଭଲସେ, 15 ମିନିଟ୍ ହେଇଗଲାଣି ଫୁଟୁଛି। ଏବେ କାଜୁ କିସମିସକୁ ପକେଇ ଦିଅ ମାମା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ କମେଣ୍ଟସ୍ କରିବେ। ଆଫ୍ଟରନୁନ୍ ସମସ୍ତେ ରୋଷେଇରେ ବିଜି ଥିବେ। ମୋର ତ ରୋଷେଇ ବହୁତ ଦିନ ହେଲା ହେଇନି, ତ ସେଥିପାଇଁ ଜାଣିପାରୁନି ଆଫ୍ଟରନୁନ୍ କେଉଁଟା ଆଉ ମର୍ଣ୍ଣିଂ କେଉଁଟା। ତ ମା ତ ରୋଷେଇ କରୁଛନ୍ତି, ଆମେ ଖାଲି ଖାଉଛୁ। ତ ଆଜି ସେ ଭାଗ୍ୟ ତ ଗୋଟେ ଦିନ, କାରଣ କାଲି ରିଟର୍ଣ୍ଣ କରିଦେବି ଭୁବନେଶ୍ୱର, ସେଥିପାଇଁ ବହୁତ କଷ୍ଟ ଲାଗୁଛି। କ'ଣ କରିବା, ରହିତେ ଇଚ୍ଛା ଅଛି କିନ୍ତୁ ରହିପାରୁନାହିଁ। ଆଉ ଥରେ ଆସିଲେ ତ ବ୍ଲଗ୍ କରିବି। ତ ଏଥର ଯାହା ଯାହା ତ ଘରର ଭିଡ଼ିଓ ହେଲା ଆପଣମାନଙ୍କୁ ଦେଲି। ଆଜି ଗୋଟିଏ ଦିନ ବହୁତ କଷ୍ଟ ହେଉଛି, ଯାଇ ଜମା ବି ଇଚ୍ଛା ହେଉନି ମୋତେ ଯାଇତେ। ତ ଆଜି ଦିନ ସାରା ଯେଉଁ ଆଜି last day and last vlog ମୋର ଘରେ, ତ ପୁଣି ଯେବେ ଆସିବି ଆପଣମାନଙ୍କୁ ବ୍ଲଗ୍ ଦେବି। ତ ଆଜି ଦିନ ସାରା ଯାହା ହେଉଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଆମ ଘରର ଭିଡ଼ିଓ ଏବଂ ବାପା ମା ଫ୍ୟାମିଲି ସହିତ ଭିଡ଼ିଓଟା ଯଦି ମୁଁ କରିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟସରେ ଜଣାଇବେ। ଏମିତି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ନା କେମିତି ଭିଡ଼ିଓ, ତ ଆପଣମାନଙ୍କୁ ଯାହା ବି ଭଲ ଲାଗେ ମୁଁ ସେମିତି ଦେବା ପାଇଁ ଟ୍ରାଏ କରିବି। କାରଣ ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ହିଁ ଭିଡ଼ିଓ କରୁଛୁ। ତ ଆପଣମାନଙ୍କ ଖୁସି ପାଇଁ ଆମେ ଯେଉଁ ପ୍ରକାର ଭିଡ଼ିଓ ଚାହିଁବେ ଦେବୁ। ତ ଏବେ ତ ଆଫ୍ଟରନୁନ୍, ସମସ୍ତେ ଗାଧେଇକି ଆସିଲି, ବସିଛି ବାସ୍। ଆଜି ଗୋଟେ ଦିନ ଯାହା ଏନ୍ଜୟ କରିବା କଥା କରିଦେବି, କାଲି ଗଲେ ପୁଣି ସେମିତି କାମ ଫାମ। ମୋତେ ବି ବେଶୀ କାମ ନାହିଁ, କାରଣ ଆମେ ଦୁଇ ଜଣ। ଆପଣମାନେ ଦେଖୁଥିବେ ଭୁବନେଶ୍ୱର ଭିଡ଼ିଓଟା। ବାସ୍ ଏକୁଟିଆ ତ ବସେ, ଭିଡ଼ିଓ କରେ, ଏମିତି ରୋଷେଇ ଫୋଷେଇ କରେ। ଯାହା ବି ହେଲେ ଖାଇବା ପାଇଁ ତ ମଣିଷ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେବ ଦେଖିବେ। ଆପଣମାନଙ୍କୁ ଆଜି ଦିନ ସାରା ଯାହା ଯାହା ହେବ ଆଜି ବ୍ଲଗ୍ରେ ଦେବି। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଏବଂ ଆପଣ ରିଲେଟିଭ୍ସ ମାନଙ୍କୁ ମଧ୍ୟ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଜି ଦିନ ସାରା କ'ଣ ହେବ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ଗୋଟେ ଦିନ ଲାଷ୍ଟ, ତ ସେଥିପାଇଁ ଦେଇର ମୋର ଟିକେ ପଖାଳ ଆଜି ଖାଉଛୁ। ପଖାଳ, ଦଳା, ଏଇଟା କ'ଣ ଦେଇ? ଟଭା ଦଳା, କଦଳୀ ଆଳୁ ଭଜା, ପଖାଳ ଖାଉଛୁ ଆଜି ଗୋଟେ ଦିନ। ସେଥିପାଇଁ ମୋତେ ତ ଥଣ୍ଡା ହେଇଛି, ତଥାପି ମୁଁ ଖାଇଦେଉଛି, କାରଣ ଆଉ ସେଠିକି ଗଲେ ତ ପଖାଳ ଖାଇପାରେନି, ସବୁବେଳେ ଗରମ ଖାଉଥାଏ, ଏକୁଟିଆ ଭଲ ଲାଗେନି। ତ ସେଥିପାଇଁ ଆଜି ଲାଷ୍ଟ ଦିନ ପଖାଳ ଖାଇଦେଉଛୁ ସାଙ୍ଗ ହେଇକି।
ଖାଇଦିଅ।
ଦେଇ ଦଳା ବଢ଼ିଆ ଲାଗୁଛି ପୁରା, କାକୁଡ଼ି ଫାକୁଡ଼ି ପକେଇ ଦଳିଛି, ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
ବସ, ତମେ ଦି ଭଉଣୀ ୟୁଟ୍ୟୁବ ଛାଡ଼, ଆମେ ଚାଲିଲୁ।
ଦେଖ କେମିତି ଲାଗୁଛି ଦେଇ ଗୋଟେ ଦିନ। ତମର ତ କାଲି ଗୋଟେ ଦିନ ଦେଇ ରହିବ, ସୋମବାର ପଳେଇବ, ମୁଁ କାଲି ପଳେଇବି। ଦେଇ କେମିତି କ'ଣ ଲାଗୁଛି?
କାଲି ମୁଁ ବି ଏକା ହେଇଯିବି ନା।
କାଲି କୁଆଡ଼େ ଗୋଟେ ଦିନ, ତମେ ବି ତ ପଳେଇବ ନା। ତ ଆପଣଙ୍କ ସହ ଖାଇସାରିକି କଥା ହେଉଛି। ଆଜି ଭଲସେ ଟିକେ ଖାଇଦେଉଛୁ, ଆଉ ସେଠିକି ଗଲେ ପଖାଳ ପାଇବିନି ଖାଇତେ, ତ ଏଇଠି ଖାଇଦେଉଛି। ଖାଇସାରିଲା ପରେ ଆଜି କ'ଣ କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମ ଘର ଆପଣମାନଙ୍କୁ ଦେଖେଇବି। ତ ଆସିଲା ଦିନଠୁ ତ ଘରଟା ଆପଣମାନଙ୍କୁ ଦେଖିନି, ବାସ୍ ଭିଡ଼ିଓରେ ଯାହା ଦେଖିଥିବେ ରୁମ୍ ଫୁମ୍। ତ ଆଜି ପୁରା ଘରଟା ଭିଡ଼ିଓ ଦେବି। ତ ଚାଲନ୍ତୁ ବୁଲିବା ଆମ ଘର। ଆସ ଘର ବୁଲିବା। ଆମ ଏଇଟା ରୁମ୍ ଗେଷ୍ଟଟା ଏଇଟା ମା ବାପାଙ୍କର ରୁମ୍। ତ ଏଇଟା ଆମ ତଳ ଘର ଗୁଡ଼ା, ତଳ ଘରେ ଗୋଟିଏ ରୁମ୍ ହେଇଛି। ତ ଏଇଟା ଗୋଟିଏ ରୁମ୍, ମା ବାପା ଶୁଅନ୍ତି ଏଇ ଘରେ। ଚାଲ ଏପଟେ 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 ମାମା। ଏଇଟା ଆମ ଡାଇନିଂ, ତଳ ଡାଇନିଂଟା। ତ ଆମର କିଛି ତ ଭଡ଼ା ଦିଆଯାଏ ନାହିଁ, ଏଇଟା ତଳ ଉପରେ ବାସ୍ ରହିବା ପାଇଁ ହେଇଛି। ଏଇଟା ତଳ ଡାଇନିଂଟା ଦେଖନ୍ତୁ, ତଳ ଡାଇନିଂଟା। ଏଇଟା ଗୋଟେ ବାଥରୁମ୍ ହେଇଛି ତଳେ, ତଳେ ଗୋଟେ ବାଥରୁମ୍ ହେଇଛି। ଆଉ ଏଇଟା ରୋଷେଇ ଘର, ଆସନ୍ତୁ ଦେଖିବା। ଏଇଟା ଆମ ରୋଷେଇ ଘର, ତଳେ ରୋଷେଇ ଘରଟା ତଳେ ହେଇଛି। ଠାକୁର ଘର ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ଠାକୁର ଘର। ତ ଆଉ ଥରେ ଘର ଭିଡ଼ିଓ ଯେତେବେଳେ ବନଉଛି ତ ଠାକୁରଙ୍କ ଘର ଦେଖେଇଦେବି। ଏଇଟା ଆମ ଠାକୁର ଘର। ତ ଚାଲନ୍ତୁ ଏବେ ଯିବା ଉପରକୁ।
ଉପରେ ବୁଲିବା। ତ ଏଇଟା ଆମ ବାଲକୁନିଟା। ଏଇଟା ତ କିଛି ହେଇନାହିଁ, ଏଇଠି ଗୋଟେ ଦୋଳିଟେ ବି ଲଗାଯିବ, କିଛି ହେଇନି। ତ ଉପର ଘର ତ ନୂଆ ନୂଆ ହେଇଛି ବାସ୍। ଏଇଟା ବାଲକୁନିଟା ଆମର। ଏଇଟା ଉପର ଡାଇନିଂ ହଲ୍ଟା। ଏଇଟା ପୁରା ଉପର ଡାଇନିଂ ହଲ୍ଟା ଏଇଟା। ଇଏ ବୁଲୁଛି ମୋ ସହିତ, ଘର ଦେଖାଉଛି। ଧନ, କହିଦେ, ଆମ ଘର ଦେଖନ୍ତୁ।
ଆମ ଘର ଦେଖନ୍ତୁ।
ଏଇଟା ଡାଇନିଂ ହଲ୍ଟା। ଏଇଠି ଗୋଟେ ଟିଭି ଲଗାଯାଇଛି। ଦେଖାଯାଉଛି ନା ମାମା?
ହଁ।
ଏଇଟା ସରି, ଡ୍ରଇଂ ରୁମ୍ଟା। ଏଇଟା ଡାଇନିଂଟା, ଛୋଟ ଡାଇନିଂଟା। ସେଇଟା ଡ୍ରଇଂ ରୁମ୍, ଏଇଟା ଡାଇନିଂଟା। ଏଠି ଫ୍ରିଜଟେ ଥୁଆ ହେଇଛି, ୱାସିଂ ମେସିନ୍। ତ ତଳେ ତ ଗୋଟେ ଟଏଲେଟ୍ ଅଛି। ଏଟା ଗୋଟେ ହେଇଛି। ଏଇଟା ଦେଖି ଆସନ୍ତୁ ଭାଉଜଙ୍କ ରୁମ୍। ଏଇଟା ହେଉଛି ଭାଉଜଙ୍କ ରୁମ୍। ଏଇଟା ଦେଖନ୍ତୁ, ଉପରେ ଦିଟା ରୁମ୍ ହେଇଛି। ଏଇଟା ଗୋଟେ ଭାଉଜଙ୍କ ରୁମ୍। ମଣିଷ ତ ଏତେ ନାହାନ୍ତି, ଆମେ ଦେଇର ମୋର ତ ରହୁନୁ, ତ ବହୁତ ରୁମ୍ ହେଇଛି। ଏଇଟା ବି ଭାଇଙ୍କର ଗୋଟେ ଆଟାଚ୍ ଟଏଲେଟ୍ ରୁମ୍ ହେଇଛି। ଏଇଟା ଆଟାଚ୍ ଅଛି। ତିନିଟା ବାଥରୁମ୍ ହେଲାଣି ଗୋଟେ ଘରରେ। ତ ଚାଲନ୍ତୁ, ଆଉ ଗୋଟେ ରୁମ୍ ଦେଖିବେ। ଏଇଟା ବାସ୍ କିଏ ଗେଷ୍ଟ ଆସିଲେ, ଦେଇ ମୁଁ ଯେତେବେଳେ ଆସୁ ଏଇଠି ଶୋଉ। ବଟ୍ ଏବେ ଶୋଉନୁ, ଏବେ ତଳେ ହିଁ ଶୋଇପଡ଼ୁଛୁ। ଏଇଟା ଗୋଟେ ଛୋଟ ରୁମ୍ଟେ ବାସ୍, ଯିଏ ଯେତେବେଳେ ଆସେ ଶୁଅନ୍ତି। ଏଇଟା ବାସ୍ ଏବେ ଲକ୍ ହେଇକି ରହିଛି, କିଛି ହେଉନି। ଆମେ ବି ଏଥର ଧର ପଳେଇବା, ଆମେ ବି ଏଥର ତଳେ ଶୋଉଛୁ। ଘରେ ଆସୁଛୁ, ତଳେ ଶୋଉଛୁ, ଉପରକୁ ଆସୁନ, ମାଆଙ୍କ ପାଖରେ ଶୋଇପଡ଼ୁଛୁ। କେତେବେଳେ କେତେବେଳେ ଆସିକି ଶୋଉଛୁ, ବେଶୀ ଲୋକ ହେଲେ। ତ ଦେଖିଲେ ତ, ଏଇଟା ଆମ ଘର। ତ ତଳ ଭିଡ଼ିଓ, ଉପର ଭିଡ଼ିଓ। ଏଇଟା ବେସିନ୍ଟା ଲଗା ହେଇଛି, ଦେଖିଥିବେ ଆମେ ଏଇଟା। ଦେଖନ୍ତୁ ସବୁ। ଛାତ ଉପରୁ ଆସନ୍ତୁ, ଟିକେ ବୁଲି ଦେଇକି ଏକା ପଳେଇବେ। ଆମର ଏଇଠି ସବୁ କାଠ ରଖା ହେଇଛି, କାରଣ ମା ସବୁବେଳେ ଚୁଲିରେ ଯେତେବେଳେ ରୋଷେଇ କରୁଛନ୍ତି, ତ କାଠ କିଣା ହେଇକି ରଖା ହେଇଛି, କେତେବେଳେ କେତେବେଳେ ରୋଷେଇ ହୁଏ। ଏଇଟା ଆମ ଛାତ ଘରଟା। ଦେଖନ୍ତୁ ଛାତ ଉପର। ତ ଛାତ ଉପରେ ବି ତ ଆପଣ ଦେଖିଥିବେ, କିନ୍ତୁ ଫୁଲ୍ ଭିଡ଼ିଓଟା ଯେତେବେଳେ ଦେଉଛି ତ ସବୁ ଘର ଛାତ ସବୁ ଦେଇଦେଉଛି, ଦେଖନ୍ତୁ। ତ ଏଇଟା ଆମ ଘର ଛାତ ଉପରେ। ଦେଖନ୍ତୁ ଦେଖନ୍ତୁ, ସେ କ'ଣ କରୁଛି। ଦେଖିଲେ ତ ଘର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ତାପରେ ଆପଣଙ୍କ ଆଜି କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ପିଲାଟି ଖାଉନି, ତ ତା ପଛରେ କେତେ ଜଣ ଲାଗିଛନ୍ତି ଖାଇବା ପାଇଁ। ରାସ୍ତାରେ ବୁଲି ବୁଲି ଖାଇବ। ମୋ ପିଇସି ଲାଗିଛି ଖାଇବା ଖୁଆଇବାରେ। ଦେଖନ୍ତୁ, ଏଇ ଛୁଆଟା ଖାଉନି, ୟା ପଛରେ କେତେ ଜଣ ଲାଗିବେ ଖାଇବା ପାଇଁ। ରାସ୍ତାରେ ବୁଲି ବୁଲି ଖାଇବ। ଧନ, ତୁ ଯାଉନୁ, ଖାଇସାରିଲୁଣୁ ଶୋଇପଡ଼ିବୁ। ସିଏ ବି ଡେଇଁବ। ଖାଇସାରିଲୁଣୁ, ଯାଉନୁ ଶୋଇବୁ। ଏଇ ଠିଆ ହବ, ଖେଳିବ। ଦେଖନ୍ତୁ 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 କେମିତି ହେଉଛି। ଦେଖନ୍ତୁ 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 କେମିତି ହେଉଛନ୍ତି, ଦୌଡ଼ୁଛନ୍ତି। ଏ ମସ୍ତି ତ ଆଜି ଗୋଟେ ଦିନ, ତାପରେ ଏକା ସବୁବେଳେ ପାଇଁ। କେମିତି ଖାଉନାହିଁ ଦେଖନ୍ତୁ। ଏଥର ଏ ତୁ ତ ଛୋଟ ଛୁଆ ହେଇଯାଉଛି ଆହୁରି। ଆଉ ଇଏ ଛୋଟ ପିଲା ହେଇଯାଉଛି ଆହୁରି। ଏ ପୁଟଲି ନା ପୁଟଲି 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 ପୁଟଲି। ଇଏ କ'ଣ ହଉଛି? ତା ଝିଅ ଖୁଆଇବ ବୋଲି କ'ଣ ହଉଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମା ଖୁଡ଼ୁମା କରିବେ। ତ ତାଙ୍କର ସରିଗଲା ଆଜି ଗୋଟିଏ ଦିନ, କାଲି ପଳେଇବୁ। ତ ସେଥିପାଇଁ ମା ବେଲି ଦେଉଛନ୍ତି, ମୁଁ କାଟିଦେବି, ତାପରେ ଖୁଡ଼ୁମା କରିଦେବୁ ନା କ'ଣ ମା? ତମେ ସବୁ ଆଇଟମ୍ ତ କରିଦେଲ ନା ନେବା ପାଇଁ? ଏବେ ଖୁଡ଼ୁମା ବେଲୁଛନ୍ତି, ମୁଁ ଟିକେ ବେଲିକି ଏଇଟା ରଖିଛି, କାଟିଦେବି। ତ ଦେଖନ୍ତୁ ମୁଁ କେମିତି କାଟୁଛି।
ଆଜି ସନ୍ଧ୍ୟାବେଳେ କ୍ଷୀରି ବନାଉଛନ୍ତି। ମା, କ'ଣ ପକା ହେଇଛି?
ଏ ଗୁଆ ଘିଅର ଚିନି ଟିକେ ପକେଇବି।
କଲର୍ ଆସିବା ପାଇଁ। ତ ପ୍ରେସର ଆଜି ମା କରିବେ, ମା କ୍ଷୀରି ବି ଭଲ କରନ୍ତି। ତ ଚାଉଳଟା ୟାପରେ ପକାଯିବ। ତ କଲର୍ ଆସିଲା ନା ଦେଖିବା, ଆଉ ଟିକେ ଆସିବ ସେମିତି କର। ତ ଏଇଠି ଭାଜିକି ରଖିଛନ୍ତି ଦେଖନ୍ତୁ କାଜୁ କିସମିସ୍। ତ ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲା, ଜଷ୍ଟ ଟିକେ ଫାଳ ଫାଳ ହେଇଗଲା। ତ ଏଇଟା ଧୋଇକି ରଖାହେଇଛି ପକାଇବା ପାଇଁ। କଲର୍ ଆସିଲେ ଧୋଇକି ସଡ଼ନଲି ଠିପିଟା ଦେଇଦେବ। ତ ମାଆଙ୍କୁ ଆଜି ମୁଁ କହିଲି ଏଇ ଏମିତି ଟାଇପ୍ର କ୍ଷୀରି କରିଦିଅ, ତ ସିଏ କଢ଼େଇରେ କରନ୍ତି ଅଲଗା ଟାଇପ୍ରେ, ମୁଁ ଏମିତି କହିଛି କରିବା ପାଇଁ ଆଜି। ଦେଖନ୍ତୁ।
ନାଲି।
ହଁ ମମି, ଏବେ ହେଇଗଲାଣି, ପକାଅ। ଚାଉଳଟା ପକେଇବ, ସଡ଼ନଲି ଏଇଟାକୁ ଲଗେଇଦେବ।
ସବୁ ଏକାବେଳେ ପକେଇଦେମି।
ସଡ଼ନଲି ଦେଇଦେଲେ ବାସ୍ନାଟା ରହିଯିବ। କିନ୍ତୁ ଏଇଟା ଏବେ ପ୍ରେସରରେ ସିଟି ତ ମାରିଦେଲା। କେତେଟା ମାରିଲା ମା? ଚାରିଟା। ଚାରିଟା ସିଟି ମାରିଦେଲା। ତ ଏବେ ମା ଟିକେ ଘୁଟି ଦେଉଛନ୍ତି, କାରଣ ପୁରା ମେଲ୍ଟ ହେଇଗଲେ ଭଲ ଲାଗିବ। ଦେଖନ୍ତୁ, ପୁରା ଇଏ ହେଇଗଲା, ତ ମେଲ୍ଟ ହେଇଗଲା। ତ ୟାକୁ ଏବେ କ୍ଷୀର ପକେଇଦେବା। ତ ମା, ଏବେ କ୍ଷୀର ପକାଅ। ସେପଟେ ରଖିଛ, ପକେଇଦିଅ। ତ ଏବେ କ୍ଷୀର ପଡ଼ିଗଲା, ତ ତାପରେ ଟିକେ ତାକୁ ଗୋଳେଇ ଦିଅ। ତ ଏବେ ଏତିକି ଚିନି ପଡ଼ିବ। ମମି, ପକାଅ। ଦେଖନ୍ତୁ, ତ ଏକୁ 15 ମିନିଟ୍ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏବେ ତ ଏ ପୁରା ଫୁଟିଗଲାଣି ଭଲସେ। 15 ମିନିଟ୍ ହେଇଗଲାଣି ଫୁଟୁଛି। ଏବେ କାଜୁ କିସମିସକୁ ପକେଇ ଦିଅ ମାମା। ତାକୁ ଆଉ ଟିକେ ଗଳେଇ ଦିଅ। ତାପରେ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ତ ତା ଦେହରେ ପକେଇକି ଆଉ 10 ମିନିଟ୍ ଫୁଟେଇଦେବା। ତ ତାପରେ ଆମର କ୍ଷୀରି ପୁରା ରେଡ଼ି ହେଇଯିବ। ଯେତେ ଏହାକୁ ଗୋଳେଇବା, ତ କ୍ଷୀରିଟା ଚାଉଳଟା ଫୁଲିଲେ ହିଁ ଭଲ ଲାଗେ କ୍ଷୀରିଟା। ତ ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା, ତ ବହୁତ ବଢ଼ିଆ ବାସ୍ନା ହେବ। ତାକୁ ଆଉ 5 ମିନିଟ୍ ବାସ୍ ଫୁଟିବାକୁ ଛାଡ଼ିଦେବା, ତାପରେ ଆମ କ୍ଷୀରି ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା କ୍ଷୀରି ହେଇଗଲା। ଦେଖନ୍ତୁ, ପୁରା କ୍ଷୀରି ରେଡ଼ି। କେମିତି ମୋ କ୍ଷୀରି ରେସିପିଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ପୁରା ରେଡ଼ି ହେଇଗଲା। ମୁଁ ଖାଇ କହୁଛି ଆପଣଙ୍କୁ କେମିତି ଲାଗୁଛି। ବଢ଼ିଆ ହେଇଛି। ବାସ୍ ମିଲ୍କ ମେଡ଼୍ଟା ନଥିଲା, ପକେଇ ନାହିଁ। ତ ଏମିତି ବଢ଼ିଆ ଲାଗୁଛି ଟେଷ୍ଟ। ତ ମୋ ପ୍ରୋସେସ୍ରେ କ୍ଷୀରି କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରିବେ।